ଆଜିଠାରୁ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆରମ୍ଭ ହେବ ଦିନିକିଆ ସିରିଜ୍। ଟେଷ୍ଟରେ ପରାଜୟ ପରେ ଏବେ ଟିମ୍ ଇଣ୍ଡିଆ ନଜରରେ ୱାନ୍ଡେ ସିରିଜ୍। କେଏଲ୍ ରାହୁଲଙ୍କ ନେତୃତ୍ୱରେ ଦଳ ତିନିଟି ଦିନିକିଆ ସିରିଜ୍ ଖେଳିବ। ବିରାଟ କୋହଲିଙ୍କ ପାଇଁ ସିରିଜ୍ ଗୁରୁତ୍ୱପୂର୍ଣ୍ଣ। ୱାନ୍ଡେ ଅଧିନାୟକ ପଦରୁ ହଟିବା ପରେ ବିରାଟଙ୍କ ଏହା ପ୍ରଥମ ସିରିଜ୍। 2017 ପରେ ପ୍ରଥମ ଥର ପାଇଁ ବିରାଟ ଅନ୍ୟ ଜଣେ ଦିନିକିଆ କ୍ୟାପ୍ଟେନଙ୍କ ଅଧୀନରେ ମ୍ୟାଚ୍ ଖେଳୁଛନ୍ତି। ମହେନ୍ଦ୍ର ସିଂ ଧୋନିଙ୍କ ପରେ କେଏଲ୍ ରାହୁଲ ଦ୍ୱିତୀୟ କ୍ୟାପ୍ଟେନ୍, ଯାହାଙ୍କ ଅଧିନାୟକତ୍ୱରେ କୋହଲି ମ୍ୟାଚ୍ ଖେଳିବେ। ଦକ୍ଷିଣ ଆଫ୍ରିକା ବିପକ୍ଷ ଭାରତୀୟ ଦଳ ଘୋଷଣା ବେଳେ ବିରାଟ କୋହଲିଙ୍କୁ ଅଧିନାୟକ ପଦରୁ ହଟାଯାଇଥିଲା। ଆଜି ପ୍ରଥମ ଦିନିକିଆ ଥିବାବେଳେ ଆସନ୍ତା 21ରେ ଦ୍ୱିତୀୟ ଏବଂ 23ରେ ତୃତୀୟ ୱାନ୍ଡେ ଖେଳାଯିବ। ବିସ୍ତୃତ ଭାବେ ଆଲୋଚନା କରିବା। କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦିନିକିଆ ସିରିଜ୍ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଏବଂ ୱାନ୍ଡେ ଅଧିନାୟକ ପଦରୁ ହଟିବା ପରେ ବିରାଟଙ୍କ ଏହା ପ୍ରଥମ ସିରିଜ୍। ତେଣୁ ବିରାଟ କୋହଲିଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହୁଛି।
ଦେଖନ୍ତୁ, ଶେଷ ଥର ପାଇଁ ଯେତେବେଳେ ଭାରତ ସାଉଥ ଆଫ୍ରିକା ଗସ୍ତରେ ଥିଲା, ସେଥରକ ଆମେ 5-1ରେ ସିରିଜ ଜିତିଥିଲେ। 6 ଟିକିଆ ୱାନଡେ ଏକ ଦିବସୀୟ ଯୋଉ ମ୍ୟାଚ୍ ଥିଲା, ସିରିଜ ଥିଲା, ସେଥିରେ ଆମେ 5-1ରେ ଜିତିଥିଲେ ଏବଂ ବିରାଟ କୋହଲି 500ରୁ ଉର୍ଦ୍ଧ୍ୱ ରନ୍ ସଂଗ୍ରହ କରିଥିଲେ ସେଇ ସିରିଜରେ। ଆଉ ମୁଖ୍ୟ ବ୍ୟାଟ୍ସମ୍ୟାନ ଏବେ ମଧ୍ୟ ମୁଁ କହିବି ଭାରତୀୟ ଦଳର ମୁଖ୍ୟ ବ୍ୟାଟିଂ ଆୟୁଧ ସେ। ଆଉ ଚାପ ମୁକ୍ତ ହେଇକି ସେ ଖେଳିବେ, କାରଣ ତାଙ୍କ ଉପରେ ବର୍ତ୍ତମାନ ଆଉ କୌଣସି ଚାପ ନାହିଁ, ଅଧିନାୟକତ୍ୱର ଗୁରୁ ଦାୟିତ୍ୱ ନାହିଁ। ତେଣୁ ତାଙ୍କଠାରୁ ପୁଣି ଆମେ ଏକ ଭିନ୍ନ ବିରାଟ କୋହଲି ଦେଖିବା, ଯିଏକି ଗୋଟେ ପ୍ଲେୟାରର ମୁଖ୍ୟ ଥାଏ ସେ ବ୍ୟାଟିଂ। ସେ ବ୍ୟାଟ୍ସମ୍ୟାନ ଯେହେତୁ, ତାଙ୍କର ବ୍ୟାଟିଂର ଶ୍ରେଷ୍ଠତ୍ୱ ତାଙ୍କଠାରୁ ଆମେ ଏଇ ଏକ ଦିବସୀୟ ମ୍ୟାଚ୍ ଦେଖିବାକୁ ପାଇବା।
ନିହାତି ଶ୍ରୀଯୁକ୍ତ ବେହେରା, ଯେମିତି ଆପଣ କହିଲେ ଅଧିନାୟକତ୍ୱର ଚାପ ବିରାଟଙ୍କ ଉପରେ ରହିବନି, ତେଣୁ ଭିନ୍ନ ଜଣେ ବିରାଟକୁ ଆମେ ଦେଖିବାକୁ ପାଇବା, ଏଇ ଆଶା ତାଙ୍କ ଫ୍ୟାନଙ୍କର ନିହାତି ଭାବରେ ରହିଛି। କିନ୍ତୁ ଯଦି ଭାରତୀୟ ଦଳର ପ୍ରଦର୍ଶନ କଥା ଆମେ ଦେଖିବା, ଟେଷ୍ଟ ଶୃଙ୍ଖଳାକୁ ଯେଭଳି ନୈରାଶ୍ୟଜନକ ଭାବରେ ହାରିଛି, ତାପରେ ବର୍ତ୍ତମାନ କ'ଣ ରଣନୀତି ରହିବା ଆବଶ୍ୟକ ଭାରତୀୟ ଦଳର?
ଦେଖନ୍ତୁ, ଟେଷ୍ଟ ଆଉ ଏକ ଦିବସୀୟ ମ୍ୟାଚ୍ ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ଫର୍ମାଟ, କାରଣ ଏଥିରେ କ୍ୟାଚିଂ ପ୍ଲେୟାର କମ ଥାନ୍ତି। ତେଣୁ ଆମେ ଯୋଉ ବଲଟା ଏଜ୍ ହେଇକିରି ଆମେ ଥାର୍ଡ ସ୍ଲିପରେ ଆଉଟ୍ ହଉଛେ କି ସେକେଣ୍ଡ ସ୍ଲିପରେ ଆଉଟ୍ ହୁଏ, ନର୍ମାଲି ୱାନ୍ ଡେ କ୍ରିକେଟରେ ସେଇ ଫିଲ୍ଡ ସେଟିଂ କ୍ୟାଚିଂ ଫିଲ୍ଡର ନଥାନ୍ତି, ତେଣୁ ଆଉଟ୍ ହବାର ଚାନ୍ସ କମ ଥାଏ। ଆଉ ନର୍ମାଲି ଏକ ଦିବସୀୟ ଧଳା ବଲରେ ବଲର ମୁଭମେଣ୍ଟ କମ ଥାଏ ଏବଂ ବ୍ୟାଟିଂ ଫ୍ରେଣ୍ଡଲି ଥାଏ ୱିକେଟ, କାରଣ ଯେତେ ଅଧିକରୁ ଅଧିକ ରନ୍ ହବ ସେତେ ଖେଳା ମାନେ ମ୍ୟାଚ୍ ଗୁଡ଼ିକ ରୋଚକ ହୁଏ। ତେଣୁ ସମ୍ପୂର୍ଣ୍ଣ ପୃଥକ ଫର୍ମାଟ ଏବଂ ଭାରତ ଏକ ଦିବସୀୟ କ୍ରିକେଟରେ ସବୁବେଳେ ଉପରେ ରହିଛି ଏବଂ ସାଉଥ ଆଫ୍ରିକା ଟୁର ଗତ ପୂର୍ବରୁ ବି 5-1ରେ ଜିତିଥିଲା, ତେଣୁ ଏଇ ଟୁରରେ ବି ବହୁତ ଭଲ ପ୍ରଦର୍ଶନ କରିବେ। ଆଉ ଖାସ କରି ଦେଖିବାର ରହିଲା, ଶିଖର ଧାୱନ କିଛି ଦିନ ପରେ ଆସିଛନ୍ତି, ମତେ ଲାଗୁଛି ତାଙ୍କୁ ଆଜି ସୁଯୋଗ ମିଳିବ। ସୂର୍ଯ୍ୟକୁମାର ଯାଦବ ରହିଛନ୍ତି, ଶ୍ରେୟାସ ଆୟର ରହିଛନ୍ତି ଏବଂ ଆପଣଙ୍କର ଭେଙ୍କଟେଶ ଆୟର ଖେଳିବେ। ଭଲ ଟିମ୍ ଖେଳିବ ଆଜି ଭାରତ ଦଳ।
ଶ୍ରୀଯୁକ୍ତ ବେହେରା, ଯଦି ଆମେ ଦେଖିବା ଏଇ ଶୃଙ୍ଖଳା ଜଣେ ନୂଆ ଅଧିନାୟକଙ୍କ ନେତୃତ୍ୱରେ ଭାରତୀୟ ଦଳ ଖେଳୁଛି ଏବଂ କେଏଲ୍ ରାହୁଲ ନେତୃତ୍ୱ ନେଉଛନ୍ତି ଭାରତୀୟ ଦଳର ଏବଂ ବ୍ୟକ୍ତିଗତ ଭାବେ ତାଙ୍କ ପାଇଁ ମଧ୍ୟ ଏ ମ୍ୟାଚ୍ ଅନେକ ଗୁରୁତ୍ୱ ରଖୁଛି, ଏ ସିରିଜ ଅନେକ ଗୁରୁତ୍ୱ ରଖୁଛି, ଶ୍ରୀଯୁକ୍ତ ବେହେରା।
ନିଶ୍ଚିତ ଭାବରେ ପ୍ରତ୍ୟେକ ଖେଳାଳିଙ୍କ ପାଇଁ ପ୍ରତ୍ୟେକଟି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ। କୌଣସି ସିରିଜ ବା କୌଣସି ମ୍ୟାଚ୍ ଡିଫରେଣ୍ଟ ନାହିଁ, every match is important. ତେଣୁ କେଏଲ ରାହୁଲ ଜଣେ ଭଲ ଖେଳାଳି, ବର୍ତ୍ତମାନ ସମ୍ପ୍ରତି ସେ ଭଲ ଫର୍ମରେ ରହିଛନ୍ତି। ତେଣୁ ତାଙ୍କ ନିକଟରୁ ତାଙ୍କୁ ପୁଣି ଅଧିନାୟକତ୍ୱର ଗୁରୁ ଦାୟିତ୍ୱ ଦିଆଯାଇଛି। ତେଣୁ ମତେ ଲାଗୁଛି ସେ ଏ ସିରିଜକୁ ମନେ ରଖିବା ପାଇଁ ଭଲ ବ୍ୟାଟିଂ କରିବେ ଏବଂ ସିରିଜ ବିଜୟୀ ହେଇକିରି ତାଙ୍କର ଯୋଉ ଆଉ ଗୋଟେ ଅଧ୍ୟାୟ ଯୋଡି ହେଇଛି ତାଙ୍କ ପଛରେ ଅଧିନାୟକର ତ କରିବେ ସିଏ, ସେଟାକୁ ସିଏ ସ୍ୱର୍ଣ୍ଣିମ ଅଧ୍ୟାୟ ଲେଖିବେ ଏବଂ ଭଲ କରିବେ ବୋଲିକିରି ଆଶା ରହିଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆମ ସହିତ ଆଲୋଚନା କରିଥିବାରୁ। କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆମ ସହିତ ଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଆଜିଠାରୁ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦିନିକିଆ ସିରିଜ୍ ଆରମ୍ଭ ହେବ। ଟେଷ୍ଟରେ ପରାଜୟ ପରେ ବର୍ତ୍ତମାନ ଟିମ୍ ଇଣ୍ଡିଆର ନଜର ୱାନ୍ ଡେ ସିରିଜ୍ ଉପରେ। କେଏଲ୍ ରାହୁଲଙ୍କ ନେତୃତ୍ୱରେ ତିନିଟି ଦିନିକିଆ ମ୍ୟାଚ୍ ଖେଳିବ ଏବଂ ବିରାଟ କୋହଲିଙ୍କ ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଏହି ସିରିଜ୍, କାରଣ ୱାନ୍ ଡେ ଅଧିନାୟକ ପଦରୁ ହଟିବା ପରେ ବିରାଟଙ୍କର ଏହା ହେଉଛି ପ୍ରଥମ ସିରିଜ୍।